ଜନ୍ମଦିନରେ ବଡ଼ ଘୋଷଣା କରିପାରନ୍ତି ଏହି ଅଭିନେତା। ତେବେ କନ୍ନଡ଼ ସୁପରଷ୍ଟାର ୟଶ ନିଜ ଅଭିନୟ ଏବଂ ଷ୍ଟାଇଲକୁ ନେଇ ବେଶ୍ ଜଣା। ନିକଟରେ ଫିଲ୍ମ କେଜିଏଫ୍ 2ରେ ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟରେ ଏବେ ରାଜ କରୁଛନ୍ତି। ସେବେଠାରୁ ପ୍ରଶଂସକମାନେ ୟଶଙ୍କ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ଅପେକ୍ଷା କରି ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ୟଶ 8 ଜାନୁଆରୀରେ ତାଙ୍କର 37ତମ ଜନ୍ମଦିନ ପାଳନ କରିବେ। ଏହି ଅବସରରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ତେବେ ଏକ ମାସ ପୂର୍ବରୁ ବେଙ୍ଗାଲୁରୁରେ ତାଙ୍କ ସ୍ତ୍ରୀ ରାଧିକା ପଣ୍ଡିତଙ୍କ ସହ ଏକ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଜଣେ ଖବରଦାତା ତାଙ୍କର ଆଗାମୀ ପ୍ରକଳ୍ପ ବିଷୟରେ ପଚାରିଥିଲେ। ତାପରେ ୟଶ କେବଳ ହାତ ହଲାଇ ମୁଣ୍ଡ ନୁଆଁଇ ହସି ଦେଇଥିଲେ। ଏହା ବ୍ୟତୀତ ପ୍ରଶଂସକ ତାଙ୍କୁ କେଜିଏଫ୍ 3ରେ ମଧ୍ୟ ଦେଖିବାକୁ ଉତ୍ସାହିତ ଅଛନ୍ତି। ତେବେ ନିକଟରେ ଟିଡିପି ରାଷ୍ଟ୍ରୀୟ ମହାସଚିବ ନାରା ଲୋକେଶଙ୍କ ସହ ୟଶଙ୍କ ଏକ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସେ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି ବୋଲି କୁହାଯାଉଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ପ୍ରକୃତ କଥା ହେଉଛି ଯେ ୟଶ ତାଜ ୱେଷ୍ଟିନ୍ରେ ଥିବାବେଳେ ଦୁହେଁ କେବଳ କାଜୁଆଲ ମିଟିଂ କରିଥିଲେ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।